ଆଜି ଭୁବନେଶ୍ୱର ଲୋକସେବା ଭବନଠାରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ତରଫରୁ ଆନ୍ତର୍ଜାତିକ ଜୈବ ବିବିଧତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ, ଜଙ୍ଗଲ ଓ ପରିବେଶ ଚିଫ୍ ଗେଷ୍ଟ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ IAS, Special Commissioner Relief Odisha, guest of honour Shrimati Pusa Jule Mekro IFS, Chairman, Biodiversity Board Odisha ଯୋଗଦେଇ ଜୈବ ବିବିଧତା ବିଷୟରେ କିଛି ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ସ୍ୱାଗତ ଭାଷଣରେ ଚେୟାରମ୍ୟାନ୍ ଅଫ୍ ବାୟୋଡାଇଭର୍ସିଟି କହିଥିଲେ, ବିଭିନ୍ନ ସ୍କୁଲ ପିଲାଙ୍କୁ ପୁରସ୍କାର ବିତରଣ କରାଯାଇଥିଲା, କିଛି ବୁକ୍ ରିଲିଜ୍ ହୋଇଥିଲା, video The Tales of Gandhamardan Hill। ଶେଷରେ ଡକ୍ଟର PK Das vote of thank ଦେଇଥିଲେ। ଏହି ସଭାକୁ ସ୍କୁଲ, କଲେଜ ସ୍ୱେଚ୍ଛାସେବୀ, ଫରେଷ୍ଟ ଗାର୍ଡ, ବହୁତ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ।
I am Pusa Mekro, Chairman of the Odisha Biodiversity Board, Odisha. ଆଜି ଆମର International Day of Biodiversity state level celebration program ହେଉଛି। ଯେଉଁଥିରେ ବାୟୋଡାଇଭର୍ସିଟି କମିଟି ମେମ୍ବର୍ସ 30 ଡିଷ୍ଟ୍ରିକ୍ଟରୁ ଆସିକି ଭାଗ ନେଇଛନ୍ତି ଆଉ ହାୟର ସେକେଣ୍ଡାରୀ ସ୍କୁଲରୁ ବି ଆସିକି ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ମେମ୍ବର ସେକ୍ରେଟାରୀ ମାନେ 30 ଡିଷ୍ଟ୍ରିକ୍ଟରୁ ଆସିକି ପାର୍ଟିସିପେଟ୍ କରିଛନ୍ତି। ଏଇଟା ଗୋଟେ ବହୁତ ଭଲ ଦିନ, ଯେଉଁଥିରେ ଆମେ we are reminded କି how to conserve our rich biological diversity of Odisha state. We have 25 rich Odisha biodiversity rich spots. Out of that, three have already been declared as biodiversity heritage sites. The first one is Mandasaru Kandhamal, the second one in Mahendragiri Hill, Gajapati district, and the third one from Gandhamardan Hill, Bargarh district and Balangir district. We are very much happy to see that all the stakeholders, the academicians, the scientists and the researchers are taking keen part to uplift this work of biodiversity updation in different districts.
Thank you. Thank you.
ଆଜି ଏ ଆନ୍ତର୍ଜାତୀୟ ବାୟୋଡାଇଭର୍ସିଟି ଦିବସ ଅବସରରେ ଆମ ରାଜ୍ୟ ସ୍ତରରେ ରାଜ୍ୟ ସରକାର ଜଙ୍ଗଲ ପରିବେଶ ବିଭାଗ ତରଫରୁ ତଥା ସମସ୍ତ ଆମର ଜିଲ୍ଲା 27ଟି ଜିଲ୍ଲା କମିଟି ଉପସ୍ଥିତିରେ ଏହି ବାୟୋଡାଇଭର୍ସିଟିର ଉପକାରିତା ସମ୍ପର୍କରେ ଆଲୋଚନା ହେଲା ଏବଂ କାର୍ଯ୍ୟକ୍ରମ ସଫଳ ହେଇଛି। ଆଶା ରଖୁଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏହି ପରିବେଶକୁ ସନ୍ତୁଳନ କରି ରଖିବା ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ ଆମ କମିଟି, ବିଭିନ୍ନ କମିଟିର ସଦସ୍ୟମାନେ ଆଗଭର ହେଇଛନ୍ତି।
Thank you, sir.
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ TV 24।